ତ ହାଇ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ର ଏକ ନୂଆ ଭିଡ଼ିଓରେ ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବର ଏପିସୋଡ଼ରେ ଆମେ ଆପଣମାନଙ୍କୁ କହିଥିଲୁ ଯେ ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ କରିବା ପୂର୍ବରୁ ଭ୍ୟାକେନ୍ସିକୁ ଭଲ ଭାବେ ଚେକ୍ କରି ନିଅନ୍ତୁ। ଆଜି 9 ତାରିଖ, ଭ୍ୟାକେନ୍ସି ଅଲରେଡ଼ି ଆସିସାରିଛି। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କମ୍ପ୍ଲିଟଲି ବୁଝାଇଦେବୁ ଯେ ଆପଣମାନେ କିପରି ୱେବସାଇଟ୍କୁ ଯାଇ ଭ୍ୟାକେନ୍ସି ଚେକ୍ କରିପାରିବେ, ତାହା ପୁଣି ଅନର୍ସ ୱାଇଜ୍ କେଉଁ କଲେଜର କେଉଁ ଅନର୍ସରେ ଭ୍ୟାକେନ୍ସି ଅଛି ତାକୁ ଚେକ୍ କରିପାରିବେ। ଏହା ପୂର୍ବରୁ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ ଥିଲା ଯେ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ଆମକୁ ଭିଡ଼ିଓ ତିଆରି କରିବାରେ ଅସୁବିଧା ହେଉଛି। ତେଣୁ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ତରଫରୁ ଆପଣମାନଙ୍କୁ ଅପଡ଼େଟ୍ ଯିବ। ଅନର୍ସ ୱାଇଜ୍ ଭ୍ୟାକେନ୍ସି ଦେଖିବା ପାଇଁ ପ୍ରଥମେ କ୍ରୋମ୍ ବ୍ରାଉଜରରେ ଲେଖନ୍ତୁ dheodisha.gov.in। ଏହିପରି ଏକ ପପଅପ୍ ଆସିବ। କ୍ଲୋଜ୍ କରନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ ଏବଂ +3ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଥରେ ଏହିପରି ପପଅପ୍ ଆସିବ। କ୍ଲୋଜ୍ କରିଦିଅନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ ଏବଂ ଏଥିରେ ଗୋଟିଏ ଅପସନ୍ ଅଛି, ଦେଖନ୍ତୁ, college wise strength, admission and vacancy। Click କରନ୍ତୁ। କ୍ଲିକ୍ କଲା ପରେ ସାଇଡ଼୍ରେ ଦେଖନ୍ତୁ, ଅନର୍ସ ରିପୋର୍ଟ ଅଛି। ଅନର୍ସ ରିପୋର୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଡେସ୍କଟପ୍ ସାଇଟ୍କୁ ଅନ୍ କରିଦିଅନ୍ତୁ, କାରଣ ଏହା ନ କଲେ ଆପଣ ଦେଖିପାରିବେ ନାହିଁ। ତ ଏହାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ତାପରେ ବ୍ଲକ୍ ଚୁଜ୍ କରନ୍ତୁ ଏବଂ ଏହାପରେ କ'ଣ ହେବ? ସେହି ଡିଷ୍ଟ୍ରିକ୍ଟ ଏବଂ ବ୍ଲକରେ ଯାହା ବି କଲେଜ ଥିବ, ସବୁ କଲେଜ ଆପଣଙ୍କ ସାମ୍ନାରେ ଥିବ ଏବଂ କେଉଁ କଲେଜର କେଉଁ ଅନର୍ସରେ କେତେ ଭ୍ୟାକେନ୍ସି ଅଛି ଆପଣ ଦେଖିପାରିବେ। ଦେଖନ୍ତୁ, କଟାପାଲି +3 କଲେଜ କଟାପାଲି, ଟୋଟାଲ୍ ସିଟ୍ ହେଉଛି 96 ଏବଂ ଏଜୁକେସନ୍ 24ଟି ସିଟ୍ ଅଛି। ତା ମଧ୍ୟରୁ 15 ଜଣ ଆଡ଼ମିସନ୍ କରିଛନ୍ତି ଏବଂ 9ଟି ଭ୍ୟାକେନ୍ସି ଅଛି। ଏହିପରି ସବୁ କଲେଜର ସବୁ ଅନର୍ସରେ କେତେ କେତେ ଭ୍ୟାକେନ୍ସି ଅଛି, ଆପଣମାନେ ଚେକ୍ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।